ଗତକାଲି ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଘଟଣା ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ସେ ନବ ଦାସ ହତ୍ୟା ଘଟଣାରେ ବିଭିନ୍ନ ପ୍ରସଙ୍ଗ ଉଠାଉଥିବାରୁ ବିଜେଡି ଓ ସରକାରଙ୍କ ତରଫରୁ ତାଙ୍କୁ ଟାର୍ଗେଟ କରାଯାଉଛି। ଏପରିକି ଆଜି ସର୍କିଟ ହାଉସରେ କେତେକ ଅସାମାଜିକ ବ୍ୟକ୍ତି ତାଙ୍କୁ ହତ୍ୟା କରିବା ଲାଗି ଆସିଥିଲେ ବୋଲି ପାଲଟା ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ତ୍ରିବିକ୍ରମ, କଣ ବର୍ତ୍ତମାନ ଅପଡେଟ୍?
ହଁ, ଦେଖନ୍ତୁ ଗାୟତ୍ରୀ, ଆମେ ଅଛୁ ବରିଷ୍ଠ ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି ଆପଣଙ୍କର ଯୋଉ ଗତକାଲିର ଘଟଣାକୁ ନେଇକରି, ମୁଖ୍ୟତଃ କ'ଣ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, କ'ଣ ରହିଛି?
ଆଜ୍ଞା, ସେ କଥା ହେଉଛି ସେମାନେ ଶାସକ ଦଳ, ସେମାନେ ଶାସକ ଦଳର ହେଇଥିବାରୁ ସେମାନେ ତାଙ୍କର ଦାବି ଯାହା ବି କିଛି ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପିତ କରିବା କଥା ଏବଂ ସରକାର ତାଙ୍କର, ସେମାନେ କାହା ଆଗରେ ଦାବି କରୁଛନ୍ତି? ବିରୋଧୀ ଦଳ ନେତା ପାଖରେ ଦାବି କରୁଛନ୍ତି। ବିରୋଧୀ ଦଳ ନେତା କ'ଣ କରିପାରିବ? ଆଉ ସମ୍ବଲପୁରରେ ଯେଉଁ ଘଟଣା ଘଟିଲା ସେଟା ଗୋଟେ ଷଡ଼ଯନ୍ତ୍ର। ସବୁ ପ୍ରକାର କ୍ରିମିନାଲକୁ ନେଇକରି ସର୍କିଟ ହାଉସକୁ ଯାଇକରି ଭଙ୍ଗା ରୁଞ୍ଜା କରିକରି ମୋତେ ଗୋଟେ ମାରିଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ନବ ଦାସର ହତ୍ୟାକାଣ୍ଡକୁ ମୁଁ ଉନ୍ମୋଚିତ କରୁଥିବାରୁ ରାଜ୍ୟ ସରକାର ମୋତେ ଷଡ଼ଯନ୍ତ୍ର କରି ହତ୍ୟା କରିବାର ଷଡ଼ଯନ୍ତ୍ର ଚଳାଇଛନ୍ତି।
କ'ଣ ମୁଖ୍ୟତଃ ଆଜି କ'ଣ ଘଟିଛି, ଆପଣ ଯାହା କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ କ'ଣ କ'ଣ ଆଜି?
ଆଜି ଯାହା ମୁଁ ଖବର ପାଇଛି ଯେ ମୁଁ ଯେହେତୁ ଗୋଡ଼ ଭାଙ୍ଗିଥିଲା, କିଛି ଦିନ ସର୍କିଟ ହାଉସରେ ଥିଲି। ସେ ସର୍କିଟ ହାଉସରେ ଥିବା ଭାବି କି କୌଣସି କାରଣରୁ ଭାବି ସେମାନେ ସର୍କିଟ ହାଉସ ଯାଇଥିଲେ ଏବଂ ସର୍କିଟ ହାଉସର କବାଟ ଫବାଟ କାଚ ସବୁ ଭାଙ୍ଗି ଦେଇଛନ୍ତି। ସର୍କିଟ ହାଉସ ଗୋଟେ ସବୁଥିରୁ ସୁରକ୍ଷିତ ଜାଗା, ଯେଉଁଥିରେ ଭିଆଇପି ମାନଙ୍କର ଆଇବା ଯିବା ହୁଏ। ଯଦି ସେଇ ସର୍କିଟ ହାଉସ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା କେତେ ଦୂର ସୁରକ୍ଷିତ? ସର୍କିଟ ହାଉସକୁ ପଶିକରି ଯଦି ଗୁଣ୍ଡାମାନେ ତାଙ୍କର କାର୍ଯ୍ୟକଳାପ କରିପାରିବେ, ତ ସାଧାରଣ ଅଇଁଠାପାଲି ଥାନା ପୁଣି ତା ପଛପଟେ ଅଛି, ସେଥିରେ ଯଦି କ୍ରିମିନାଲ ଆକ୍ଟିଭିଟିସ୍ କରିପାରିବେ, ତାହେଲେ ଅନ୍ୟ ସାଧାରଣ ଜନତାର କଥା କିଏ ପଚାରୁଛି?
କିନ୍ତୁ ଆଜି ଦେଖାଯାଇଛି ସବୁଠି ଆଜି ଚର୍ଚ୍ଚାରେ ଜୟନାରାୟଣ ଅଛନ୍ତି।
ଚର୍ଚ୍ଚାରେ କ'ଣ ରହିଲା କ'ଣ ନାହିଁ ମୁଁ ତ କହିପାରିବି ନାହିଁ। କ'ଣ ଚର୍ଚ୍ଚାରେ କଥା ହେଉଛି ଯେ ଜଣେ ବିରୋଧୀ ଦଳର ନେତାକୁ ଗୋଟିଏ ପୋଲିସ କର୍ମଚାରୀ ଧକ୍କା ମାରି ଦେଇପାରୁଛି, ମୁଖା ମାରି ଦେଇପାରୁଛି। ଏଇଟା ହେଉଛି ଏ ସରକାରର ବିଚିତ୍ରତା। ଗୋଟିଏ ପୋଲିସ ଗୋଟିଏ କ୍ୟାବିନେଟ୍ ମିନିଷ୍ଟରକୁ ହତ୍ୟା କରିପାରୁଛି, ଆଉ ଗୋଟିଏ ପୋଲିସ ଗୋଟେ ବିରୋଧୀ ଦଳକୁ ଧକ୍କା ମାରିପାରୁଛି। ତ ଏଇଟା ହେଉଛି ସବୁଠାରୁ ବଡ଼ କଥା ଏ ସରକାରର।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ ଗାୟତ୍ରୀ, ଯାହା ପୁଣି ଜୟନାରାୟଣ ମିଶ୍ର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଆଜି ସେ ନଥିଲେ ସାର୍କିଟ ହାଉସରେ, କିନ୍ତୁ ସାର୍କିଟ ହାଉସରେ ତାଙ୍କ ଉପରେ ଆକ୍ରମଣ କରିବାର ଯୋଜନା କରିଥିଲେ ବୋଲି ଯାହା ସିଧାସଳଖ। ଆଉ ମଧ୍ୟ ଆଉ କିଛି ପ୍ରତିକ୍ରିୟା ସିଧାସଳଖ ନେବା।
ଦେଖନ୍ତୁ, ସାର୍କିଟ ହାଉସକୁ ସେମାନେ, ମୁଁ ଯାହା ଶୁଣିଛି, ବିଜେଡି କର୍ମୀମାନେ, ବିଜେଡିର କର୍ମୀ ନାଁରେ କିଛି ଅସାମାଜିକ ବ୍ୟକ୍ତି ସେ ଜାଗାକୁ ଯାଇଥିଲେ ଏବଂ ସେ ଜାଗାରେ ସର୍କିଟ ହାଉସର ମୁଖ୍ୟ ଦ୍ୱାର କାଚ ଫାଚ ସବୁ ଏବଂ ଭାଙ୍ଗି ଦେଇଛନ୍ତି। ମୁଁ କହିବା ପାଇଁ ଚାହୁଁଛି, ସର୍କିଟ ହାଉସଟା ସବୁଥିରୁ ସୁରକ୍ଷିତ ଜାଗା, ଯେଉଁଥିରେ ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ରହିଥାନ୍ତି। ଯଦି ସର୍କିଟ ହାଉସ ସୁରକ୍ଷିତ ନୁହେଁ ଏବଂ ସର୍କିଟ ହାଉସରେ ରହୁଥିବା ଲୋକ ଯଦି ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା କେମିତି ସୁରକ୍ଷିତ ହେବ? ଏଇଟା ହେଉଛି ଆଜି ସବୁଥିରୁ ପ୍ରଶ୍ନବାଚୀ। ଆଉ କଥା ହେଲା ଯେ ନବ ଦାସର ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ମୁଁ ରୀତିମତ ଉନ୍ମୋଚିତ କରୁଥିବାରୁ ମୋତେ ବି ରାସ୍ତାରୁ ସଫା କରିଦେବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି।
କିଏ ଷଡ଼ଯନ୍ତ୍ର କରୁଛି?
ସରକାର ତରଫରୁ ଷଡ଼ଯନ୍ତ୍ର ହେଉଛି, କିଏ କରନ୍ତା ଆଉ? ଓଡ଼ିଶା ରାଜ୍ୟ ସୁରକ୍ଷିତ ନୁହେଁ, ସର୍କିଟ ହାଉସ ଭାଙ୍ଗି ଯାଉଛି, ଆଉ ପୋଲିସ କ୍ୟାବିନେଟ ମନ୍ତ୍ରୀକୁ ମାରୁଛି, ଏଠି କିଏ ସୁରକ୍ଷିତ?
ତିନି ତିନିଟା ମାହାଙ୍ଗା ମର୍ଡର କେସ୍ରେ ଆପଣ ଦେଖି ସାରିଛନ୍ତି, ତାପରେ ମମତା ମେହେରର କଥା ଦେଖି ସାରିଛନ୍ତି, ସବୁ କଥା ଆପଣ ଦେଖି ସାରିଛନ୍ତି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା କେମିତି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଛି। ଏଥିରେ କେହି ସୁରକ୍ଷିତ ନୁହନ୍ତି।
ନବ ଦାସ ମ୍ୟାଟରରେ କ'ଣ ଆପଣ ଏମିତି କହିଲେ ଯେ ତାଙ୍କୁ ବାଧିଗଲା?
ମୁଁ ସମସ୍ତ ତଦନ୍ତ ପ୍ରକ୍ରିୟାଠୁ ଆରମ୍ଭ କରିକିରି ସେହି ସ୍ଥାନରେ ଯେଉଁ ଗୁଳି ଚଳାଯାଇଥିଲା ସେହି ସ୍ଥାନଠୁ ଆରମ୍ଭ କରି ସବୁ ବିଷୟରେ ଉନ୍ମୋଚିତ କରିସାରିଛି। ଏବଂ ସରକାର ଯେଉଁ ତଦନ୍ତ କରୁଛନ୍ତି ତାହା ଏକ ଜୁଡ଼ିସିଆଲ ଇନକ୍ୱାରି ନୁହେଁ, ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏ କଥା ମଧ୍ୟ କହିଛି। ତ ଏସବୁ କଥା ପାଇଁ ଆଜି ସେମାନେ ଷଡ଼ଯନ୍ତ୍ର କରିକିରି ମୋତେ ମାରିଦେବା ପାଇଁ ଚାହୁଁଛନ୍ତି।
କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ଜଣେ ତଳିଆ କର୍ମଚାରୀ ପୋଲିସ ଅଧିକାରୀକୁ ଇଏ ଠେଲାପେଲା କରିଛନ୍ତି।
ଦେଖନ୍ତୁ, ପ୍ରଥମେ ସେ ଠେଲାପେଲା କରିଛି, ମୁଁ ତାପରେ ତାକୁ ଚିହ୍ନି ନାହିଁ, ତାକୁ ପଚାରିଛି ତୁ କିଏ ବୋଲିକିରି। ଆପଣ ଯଦି ବାଇଟ୍ ଥିବ ଆପଣ ଦେଖିଥିବେ, ସେ କହିଛି ଧନୁପାଲି IIC। ତାପରେ ବଚସା ହେଇଛି ଏବଂ ସେ ତାପରେ ମୋତେ ମୁଥ ମାରିଛି। ମୁଁ କେଉଁ ଜାଗାରେ ଠେଲିଛି ତାକୁ? ଯେଉଁ ସମୟରେ ମୋ ଗୋଡ଼କୁ ଚକୁଡ଼ି ଦେବ, ମୁଁ ମୋର ଏଇଟା ସାମାନ୍ୟ ଆପଣଙ୍କୁ ମୁଁ ଯଦି ଏଇ ଜାଗାରେ ଆପଣ ହାତଟା ଟାଣି ନେବେନି, ଯେଉଁ ଜାଗାରେ ମୋ ଗୋଡ଼କୁ ଚକୁଡ଼ି ଦିଆଯିବ, ମୋର ସୁରକ୍ଷା ପାଇଁ କାହାକୁ ଯଦି କିଛି ଠେଲି ଦିଆଯାଇଥିବ ସେଥିରେ କ'ଣ ଅଛି?
କିନ୍ତୁ
ଗୋଡ଼କୁ ଚକୁଡ଼ି ମୋ ଗୋଡ଼କୁ ମୁଁ ଦେଖେଇଦେବି ଆପଣଙ୍କୁ କିଭଳି ଭାବରେ ଫୁଲିଛି। ପୋଲିସ ସେ ତ ଅନ୍ୟ ଜାଗାରେ ଥିଲେ, କ'ଣ ପାଇଁ ମୋ ପାଖକୁ ଆଇଲେ? ମୁଁ ତ ତାଙ୍କୁ ଚିହ୍ନି ନାହିଁ। ସମ୍ବଲପୁରର କେବଳ ଆମର ଅଇଁଠାପାଲି ଥାନା ଛଡ଼ା ସେ ବହୁତ ଦିନରୁ ଅଛନ୍ତି, ମୁଁ ଅନ୍ୟ କୌଣସି IICକୁ ମୁଁ ଚିହ୍ନେ ନାହିଁ। ମୋର IIC ପାଖରେ କିଛି କାମ ନାହିଁ।
ସବୁ ପୋଲିସ ମାନେ ଯାଇକିରି RDC ଏବଂ ଆଇଜିଙ୍କୁ ଅଭିଯୋଗ କରିଛନ୍ତି।
କରନ୍ତୁ, କରିବାରେ କ'ଣ ଅଛି? ମୁଁ ତ ଜନତା ପାଖକୁ ଯିବି ନା, ସେମାନେ ତାଙ୍କ ସରକାରୀ ପ୍ରଶାସନ ପାଖକୁ ଯାଆନ୍ତୁ, ମୁଁ ଓଡ଼ିଶାର ଜନତା ପାଖକୁ ଯିବି। ପୋଲିସ ପ୍ରଶାସନ କେମିତି କାମ କରୁଛି, କେମିତି ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ହତ୍ୟା କଲା, କେମିତି ମାହାଙ୍ଗା ମର୍ଡର ଟ୍ରିପଲ ମର୍ଡରରେ ତାର ଭୂମିକା କ'ଣ, କେମିତି ମମତା ମେହେରରେ ଲୋକଟା ଜେଲ୍ ଭିତରେ ଆତ୍ମହତ୍ୟା କରେ, ତାକୁ ଆତ୍ମହତ୍ୟା କଲା କିମ୍ବା ତାକୁ ହତ୍ୟା କରାଗଲା, କେମିତି ଆମର ନୟାଗଡ଼ କେସ୍ରେ କରାଗଲା, ଏସବୁ କଥା କ'ଣ ଓଡ଼ିଶାବାସୀ ଜାଣୁନାହାନ୍ତି? ଏସବୁ କଥା ଓଡ଼ିଶାବାସୀଙ୍କ ପାଖରେ ଆମେ ଉପସ୍ଥାପିତ କରିବୁ।
ଏବେ ଆପଣ କ'ଣ ଆଶଙ୍କା କରୁଛନ୍ତି?
ମୋତେ ହତ୍ୟା କରାଯିବାର ଷଡ଼ଯନ୍ତ୍ର କରାହେଉଛି ଏବଂ ଓଡ଼ିଶା ପୋଲିସ ଉପରେ ମୋର ଭରସା ନାହିଁ। ଓଡ଼ିଶା ପୋଲିସ ହିଁ ମୋତେ ହତ୍ୟା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଯେମିତି ନବ ଦାସକୁ ମରାଗଲା ସେମିତିଆ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ଆଜି କାହିଁକି ଯାଇଥିଲେ ସାର୍କିଟ୍ ହାଉସକୁ ଯେତେବେଳେ କି?
ମୁଁ ବୁଝିପାରୁନାହିଁ। ମୁଁ ଜଣେ ବିରୋଧୀ ଦଳର ଲୋକ, ମୋତେ ତ ମୋ ପାଖରେ କୌଣସି ତ ତାଙ୍କର ଦାବି ନଥିବ ନା, ସେମାନେ ସରକାରୀ ଦଳର ଲୋକ, ଯାହା ଦାବି କରିବା କଥା ସେମାନେ ସରକାର ପାଖରେ ଦାବି କରିବା କଥା। ଯେହେତୁ ସରକାର ତାଙ୍କର, ମୋ ପାଖକୁ ଆସିବାର କୌଣସି ଆବଶ୍ୟକତା ନାହିଁ।
ତ କେବଳ ନବ ଦାସ ଘଟଣା ନା କୋଉଟା କାରଣ ପାଇଁ ଆପଣଙ୍କୁ ହତ୍ୟା କରିବା ପାଇଁ ସେମାନେ?
ଆଜ୍ଞା, ଆପଣଙ୍କୁ କହି ସାରିଲିଣି, ମାହାଙ୍ଗା କଥା ଅଛି, ବେବିନା କଥା ଅଛି, ଆପଣଙ୍କର ମମତା ମେହେର କଥା ଅଛି, ଶହ ଶହ କଥା ଅଛି। ଓଡ଼ିଶାରେ କୌଣସି ଏଫଆଇଆରକୁ ରେଜିଷ୍ଟର୍ଡ ନ କରିବାର ଅଭିଯୋଗ ଅଛି। ତ ଏଇଟା ଗୋଟିଏ ଯୋଡ଼େ କଥା ନାହିଁ, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଧ୍ୱଂସ ହେଇସାରିଛି। ସେଇ କଥାଟା ଆମେ ଉଠାଉଛୁ, ଗୋଟିଏ କଥା ନୁହେଁ, ସାମଗ୍ରିକ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଧ୍ୱଂସ ହେଇଯାଇଛି।
ନାଇଁ, କିନ୍ତୁ ରାଜଧାନୀରେ ଆଜି ମଧ୍ୟ ବିଜୁ ଜନତା ଦଳରୁ ଆପଣଙ୍କ ବିରୁଦ୍ଧରେ କରାଯାଇଛି ଏବଂ ପ୍ରତିବାଦ କରିଛନ୍ତି। ଦ୍ୱିତୀୟତଃ ବରିଷ୍ଠ ନେତାମାନେ, ବିଜେଡ଼ିର ବରିଷ୍ଠ ନେତାମାନେ ଆପଣଙ୍କୁ ଅଭିଯୋଗ କରୁଛନ୍ତି ଯେ ଯିଏ ମହିଳା ସୁରକ୍ଷା କଥା କହୁଛି ସେମାନେ ହିଁ ମହିଳାଙ୍କୁ ଇଏ କରୁଛନ୍ତି।
ଆମେ କ'ଣ, ସେ ତ ପୋଲିସ ଜଣେ, ସେ ମହିଳା କି ଅଣ ମହିଳା ସେମାନେ ବିଚାର କରିବେ। ଜଣେ ଯଦି ଭାରତ ପାକିସ୍ତାନ ଯୁଦ୍ଧରେ ଯଦି କଥାରେ ଜଣେ କହିବେ ମହିଳା, ସେ ମହିଳା ପ୍ରଥମେ ଆକ୍ରମଣ କରିଛନ୍ତି ନା, ମହିଳା ପ୍ରଥମେ ତା କରିନଥାନ୍ତେ ତ ବଚସା ହେଇନଥାନ୍ତା, ବଚସା ହେଇନଥାନ୍ତା ତ ସେ ମୋତେ ମୁଖା ମାରି ନଥାନ୍ତେ। ମୁଖା ମାରିବାର ଫଟୋ ସାର୍ବଜନିକ ହେଇସାରିଛି, ଗୋଡ଼ ଜଖମ ହେଇଛି, ସେଟା ଯଦି କହିବେ ବୋଲେ ବି ଦେଖେଇ ପାରିବି। ତ ଏଇ ଘଟଣାକୁ ସେମାନେ, ପ୍ରକୃତ କଥା ହେଲା ଯେତେବେଳେ ଓଡ଼ିଶାରେ ଗୋଟିଏ ବଡ଼ ଘଟଣା ହୁଏ ତାକୁ ଚାପି ଦେବା ପାଇଁ ଅନେକ ଗୁଡ଼ିଏ ଘଟଣା ସେମାନେ ସୃଷ୍ଟି କରନ୍ତି।
ତ ଏବେ ନବ ଦାସ ଘଟଣା
ନବ ଦାସର ହତ୍ୟା ଘଟଣାକୁ ଚାପି ଦେବା ପାଇଁ ଏମିତିଆ ଅନେକ ପ୍ରକାର ଘଟଣା ଏମାନେ ସଂଗଠିତ କରିବେ।
ତାପରେ ଆପଣ ସ୍ୱର ବନ୍ଦ ହେଇଯିବ?
ମୋ ସ୍ୱର କାହିଁ ବନ୍ଦ ହେବ? ମୋ ସ୍ୱର କୌଣସି ପ୍ରକାରେ ବନ୍ଦ ହେବାର ନାହିଁ। ଆଜି ଆଇନ ଶୃଙ୍ଖଳା ଧ୍ୱଂସ ପାଇଯାଇଛି ଏବଂ ସରକାରୀ ଚକ୍ରାନ୍ତରେ ନବ ଦାସକୁ ହତ୍ୟା କରାଯାଇଛି।